କରୋନା ଲଢେଇରେ ସାରା ଦେଶ ନିଜର ସଂଗ୍ରାମ ଜାରି ରଖିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲକଡାଉନ ନିୟମକୁ ପ୍ରାୟ ଲୋକ ସମର୍ଥନ ଜଣାଇ ଘରୁ ବାହାରୁ ନଥିବା ବେଳେ ଜନଶୂନ୍ୟ ହୋଇଯାଇଛି ମାଲକାନଗିରି ବଜାର। ତେବେ ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହୋଇଥିଲା। ଜିଲ୍ଲାର ଅନେକ ରୋଗୀ ରକ୍ତ ଅଭାବର ଶିକାର ହେଉଥିବା ବେଳେ ମାଲକାନଗିରି ଜିଲ୍ଲାର ଯୁବ ସଂଗଠନ ଟିମ୍ ୱିକ୍ୟାନ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଯୁବ ସଂଗଠନର ଉଦ୍ୟମରେ ଅନେକ ଯୁବକ, ଯୁବତୀ, ମହିଳା ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଫଳରେ ଜିଲ୍ଲାରେ ଥିବା ରକ୍ତ ଅଭାବ କିଛିଟା ମାତ୍ରାରେ ଦୂର ହୋଇଛି। କରୋନା ଲଢେଇରେ ପୁରା ଦେଶ ନିଜର ସଂଗ୍ରାମ ଜାରି ରଖିଥିବା ବେଳେ ଏହି ସଂଗଠନର କର୍ମୀମାନେ ମଧ୍ୟ ନିଜର ଦାୟିତ୍ୱ ବୋଧକୁ ବୁଝିବା ସହ ଏହି ସଂଗ୍ରାମରେ ସାମିଲ ହୋଇଛନ୍ତି।
ଆମର ଗୋଟେ ଗ୍ରୁପ୍ ଥିଲା। ଗ୍ରୁପ୍ରେ ଯେତେବେଳେ ମେସେଜ୍ ଆସିଲା ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଉଛି, ତ ମୁଁ ଯେହେତୁ ଏଇ ମହାମାରୀରେ ଏଇଠି ଫସିଯାଇଛୁ, ଆମେ ଘରକୁ ଯାଇପାରିଲୁନି। ଆଦର୍ଶ ବିଦ୍ୟାଳୟରେ ମୁଁ ଟିଚର୍ ଅଛି। ତ ସାଙ୍ଗମାନେ କହିଲେ ଯେ ଆସିକି ବ୍ଲଡ଼ ଡୋନେଟ୍ କରିବେ କି ସାର୍? ମୁଁ କହିଲି ଠିକ୍ ଅଛି। ତ ଆସିକି ଏଇଠି ବ୍ଲଡ଼ ଡୋନେଟ୍ ବର୍ତ୍ତମାନ କଲି। ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନୁହଁ, ଆଗରୁ ବି ଦେଇଛି ବହୁତ ଥର। ବ୍ଲଡ଼ ଡୋନେଟ୍ କଲି, କିନ୍ତୁ ବହୁତ ଖୁସି ଲାଗିଲା, କାହିଁକିନା ଏଇ ଟାଇମ୍ରେ ମାନେ ବ୍ଲଡ଼ର ସ୍କାରସିଟି ଦେଖାଯାଉଛି, ଯେଉଁଟାକି କାହିଁକିନା ଯେହେତୁ ଲକଡାଉନ୍ ଫଳରେ ବହୁତ ଲୋକ ବାହାରକୁ ବାହାରି ପାରନ୍ତିନି, ତ ସେ ଟାଇମ୍ରେ ମଧ୍ୟ ଆସିକି ଆମେ ଦେଇଛୁ। ତେଣୁକରି ବହୁତ ଖୁସି ଲାଗିଲା। ଆଉ ଏ ଅର୍ଗାନାଇଜେସନ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ଭାବରେ ମଧ୍ୟ ବ୍ଲଡ଼ ଡୋନେସନ୍ଟି କଲେ।